ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଫେବୃଆରୀ 20ରୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ ବୋର୍ଡ ପରୀକ୍ଷା। କିନ୍ତୁ ଏବେ ବି ଧାରଣାରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଦୀର୍ଘ 6 ଦିନ ଧରି ଧାରଣାରେ ବସିଥିଲେ ମଧ୍ୟ ଦାବି ପୂରଣ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ପେନ୍ସନ୍ ଯୋଜନାକୁ ନେଇ ସିଧାସଳଖ ରାଜ୍ୟ ସରକାରଙ୍କୁ ଆଙ୍ଗୁଳି ଉଠାଇବା ସହ ଆଗାମୀ ଦିନରେ ହେବାକୁ ଥିବା 2024 ନିର୍ବାଚନକୁ ନେଇ ମଧ୍ୟ ଚେତାବନୀ ଦେଇଛନ୍ତି।
ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆଜି ହେଉଛି ଅହୋରାତ୍ର ଧାରଣାର ଷଷ୍ଠ ଦିବସ। ଓଷ୍ଟାର ଆହ୍ୱାନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ବସିଛନ୍ତି, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ଦାବି ହେଉଛି ଦୀର୍ଘ ଦିନର ଦାବି, ଆଜିର ଦାବି ନୁହଁ। 194ଟି ବିଦ୍ୟାଳୟ ଯେଉଁମାନେ ଅନୁଦାନ ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ ଅନୁଦାନ ପାଇଁ ଆମେ ଦାବି କରୁଛୁ। ସେ ବିଦ୍ୟାଳୟ ଗୁଡ଼ିକ 30 ବର୍ଷ ଖଟିଲା ପରେ ଶିକ୍ଷକ ଶିକ୍ଷୟିତ୍ରୀ ଖାଲି ହାତରେ ଅବସର ନେଉଛି ଏବଂ ସେମାନଙ୍କୁ ମଧ୍ୟ ଖାଲି ହାତରେ ମୃତ୍ୟୁବରଣ କରୁଛନ୍ତି। ତୁରନ୍ତ ସେ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ଦେବା ପାଇଁ ଆମେ ଦାବି କରୁଛୁ ଏବଂ ସେ ବିଦ୍ୟାଳୟ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କୁ ମଧ୍ୟ ବହି ପୋଷାକ ମିଳୁନାହିଁ, ସେମାନଙ୍କୁ ସାଇକେଲ ମିଳୁନାହିଁ। ତେଣୁ ତୁରନ୍ତ ସେମାନଙ୍କୁ ବହି ପୋଷାକ ସହିତ ସାଇକେଲ ଯୋଗାଇ ଦେବା ପାଇଁ ଦାବି କରୁଛୁ। ଆମେ ଦାବି କରୁଛୁ, ସପ୍ତମ ବେତନ ଯେଉଁମାନେ ବଞ୍ଚିତ ହୋଇଛନ୍ତି, 226 ଏବଂ 300 ବିଦ୍ୟାଳୟ, ସେମାନଙ୍କୁ ସପ୍ତମ ବେତନ ଦିଆଯାଉ ଏବଂ ଯେଉଁମାନେ 30 ବର୍ଷ ଖଟିଲା ପରେ ପେନସନ ପାଉନାହାନ୍ତି ଏବଂ ଖାଲି ହାତରେ ଯାଉଛନ୍ତି, ଔଷଧ କିଣିବାକୁ ପଇସା ପାଆନ୍ତି ନାହିଁ, ସେମାନଙ୍କୁ ପେନସନ ଯୋଗାଇ ଦେବା ପାଇଁ ଦାବି କରୁଛୁ ଏବଂ ଅବସରକାଳୀନ ସୁବିଧା ଯୋଗାଇ ଦିଆଯାଉ। 610 ବିଦ୍ୟାଳୟ ସରକାରୀକରଣ ହେଇପାରିଲା ନାହିଁ, 30 ବର୍ଷ ପରେ ତାକୁ ସରକାରୀକରଣ କରାଗଲା ନାହିଁ। ତୁରନ୍ତ ସେ 610 ବିଦ୍ୟାଳୟକୁ ସରକାରୀକରଣ କରାଯାଉ। 110 ମୌଳିକ ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କରାଯାଉ ଏବଂ ଯେଉଁମାନେ 2800, 2200, 1900 ଗ୍ରେଡ୍ ପରେ ଅଛନ୍ତି, ସେ ଗ୍ରେଡ୍ ପରେ ଥିବା ଅସଙ୍ଗତିକି ଦୂରୀକରଣ କରାଯାଉ। ଚୁକ୍ତିଭିତ୍ତିକ ଶିକ୍ଷକ 4ରୁ 13 ଭିତରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କୁ ବରିଷ୍ଠ ପ୍ରଦାନ କରାଯାଉ। ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କର 48 ବର୍ଷର ପଦାର୍ପଣ କରୁଥିବା କୋର୍ଟର ରାୟକୁ ସରକାର ମାନୁନାହାନ୍ତି। ତୁରନ୍ତ ସୁପ୍ରିମକୋର୍ଟ ରାୟକୁ କାର୍ଯ୍ୟକାରୀ କରି ସେମାନଙ୍କୁ ଟିଜି ମାନ୍ୟତା ଦିଆଯାଉ ଏବଂ ଯେଉଁମାନେ ଆର୍ଏସ୍ ସ୍କିମ୍ ପାଉଥିଲେ 19 ମସିହାରେ, ସେମାନଙ୍କୁ 20 ମସିହାରେ ବନ୍ଦ କରିଦିଆଗଲା।
ରାଜଲକ୍ଷ୍ମୀ ବେହେରା, ରାଜ୍ୟ ଉପସଭାନେତ୍ରୀ ଓଷ୍ଟା। ଆଶା ରଖିଛୁ ଆପଣମାନଙ୍କ ମଧ୍ୟରେ ସରକାରକୁ ଚେତାବନୀ ଦେଉଛୁ, ଆସନ୍ତା 20 ତାରିଖରେ ଆମ ବିଦ୍ୟାଳୟମାନଙ୍କରେ ଛାତ୍ରୀମାନେ ଯାଇକି ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ ପରୀକ୍ଷା ଦେବେ। ଏହି ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଏମିତି ବିଦ୍ୟାଳୟ ଅଛି ଯୋଉଟାକି 30 ବର୍ଷ ହେଲା ସେଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଧ୍ୟୟନ ପାଠ ପଢ଼ାଉଛନ୍ତି, ପିଲାଙ୍କୁ ମଣିଷ କରୁଛନ୍ତି, କିନ୍ତୁ ଟଙ୍କାଟିଏ ମଧ୍ୟ ଦରମା ପାଉନାହାନ୍ତି, ଭୋକ ଉପାସରେ ମାସ ଶେଷରେ ଘରକୁ ଫେରୁଛନ୍ତି। କେଉଁ ରାଜ୍ୟରେ ନିୟମ ଅଛି, କେଉଁ ସରକାର ଏଇ ନିୟମକୁ ତିଆରି କରିଛନ୍ତି ଯେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ଦିନ 10ଟାରୁ 4ଟା ଯାଏ ପାଠ ପଢ଼ାଇବ ଏବଂ ମାସ ଶେଷରେ ଖାଲି ହାତରେ ଘରକୁ ଫେରିବ? ଏବଂ କେଉଁ ରାଜ୍ୟରେ ନିୟମ ଅଛି ଯେ ଯଦି 5 ବର୍ଷ ସେମାନେ ଶାସନ କରି ପେନସନ ନେଇପାରୁଛନ୍ତି, ସେମାନଙ୍କ ପାଇଁ ପେନସନ ଲାଗୁ ହେଇପାରିବ, କିନ୍ତୁ ଶିକ୍ଷକଟିଏ ଶିକ୍ଷୟିତ୍ରୀଟେ ନିଜର ଜୀବନକୁ ଉତ୍ସର୍ଗ କରି ମଣିଷ ତିଆରି କାରଖାନାରେ ଆଇଏସ୍, ଓଏସ୍, ଏମିତିକି ମୁଖ୍ୟମନ୍ତ୍ରୀ, ଆଜି ଯୋଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ନମ୍ବର 1 ମୁଖ୍ୟମନ୍ତ୍ରୀ ବୁଲାଉଛନ୍ତି, ସେ ଆଜି ନିଜେ ତ ଗୋଟେ ଶିକ୍ଷକ କି ଶିକ୍ଷୟିତ୍ରୀ ମାଧ୍ୟମରେ ଆଜି ତାଙ୍କ ଚେୟାରରେ ଆସନ ଅଳଙ୍କୃତ କରିଛନ୍ତି। ସେ କଣ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଅନୁଭବକୁ ବୁଝିପାରୁନାହାନ୍ତି? 30 ବର୍ଷ କାଳ କାମ କରି କାହିଁକି ସେମାନେ ପେନସନ ପାଇବେ ନାହିଁ? ଶିକ୍ଷକଟିଏ ପେନସନ ପାଇବ ନାହିଁ, ଶିକ୍ଷୟିତ୍ରୀଟିଏ ତା ପରିବାର ଚଳେଇବ କେମିତି? ଯୋଉଟାକି ପେନସନ ନିଜର ଯେତେବେଳେ ଅବସର ହବ, ଯେତେବେଳେ ଅବସରକାଳୀନ ସୁବିଧା ଦିଆଯାଏ, ସେ ସୁବିଧାରୁ କାହିଁକି ବଞ୍ଚିତ କରାଯିବ?
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।